ପଥଚାରୀଙ୍କୁ ଖୁସିକଲେ ସ୍କାଉଟ୍ସ ଗାଇଡ୍ସ। କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ଭାରତ ସ୍କାଉଟ୍ ଗାଇଡ୍ସ ଶାଖା ପକ୍ଷରୁ ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରବତ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କୁତ୍ରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସ୍କାଉଟ୍ସ କମିଶନର ବିଭୀଷଣ ବାରିକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସେଠୀ ଅନୁଷ୍ଠାନର ସ୍କାଉଟ୍ସ ଗାଇଡ୍ସର ଏଭଳି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ପରେ ପରେ ଅନୁଷ୍ଠାନର ଗାଇଡ୍ କ୍ୟାପ୍ଟେନ୍ ଦୀପିକା କେରକେଟା, ନୂତନ ହରୋ, ସ୍କାଉଟ୍ ମାଷ୍ଟର ଧୃତି ସୁନ୍ଦର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଥଚାରୀମାନଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ସ୍କାଉଟ୍ସ ଗାଇଡ୍ସର ଛାତ୍ରଛାତ୍ରୀମାନଙ୍କ ହାତରୁ ଥଣ୍ଡା ପାନୀୟ ପିଇ ଲୋକେ ବେଶ୍ ଖୁସି ହୋଇ ପିଲାଙ୍କୁ ଆଶୀର୍ବାଦ ଦେଇଥିଲେ। ସ୍କାଉଟ୍ସ ଗାଇଡ୍ସର ଏଭଳି କାର୍ଯ୍ୟକ୍ରମକୁ ଲୋକେ ବେଶ୍ ପ୍ରଶଂସା କରିଥିଲେ। ଦୀର୍ଘ 2 ଦଶନ୍ଧି ଧରି ଏହି ଅନୁଷ୍ଠାନର ଭାରତ ସ୍କାଉଟ୍ସ ଗାଇଡ୍ସ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରି ରାଜ୍ୟ ସ୍କାଉଟ୍ସ ଗାଇଡ୍ସର ଆସ୍ଥାଭାଜନ ହୋଇପାରିଛନ୍ତି। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।